ଭୋଟ ଓଡ଼ିଶାକୁ ନେଇ ଖଲିକୋଟ ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ମୁଡ୍ କ'ଣ ଥିଲା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ ସ୍ୱାଇଁ।
ଲୋକଙ୍କ ସଚେତନତା ପାଇଁ ନ୍ୟୁଜ୍ 7 କାର୍ଯ୍ୟକ୍ରମ ଆରମ୍ଭ କରିଛି ଭୋଟ ଓଡ଼ିଶା। ଆଉ ଏ ଭୋଟ ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚିଛୁ ଖଲିକୋଟ ନିର୍ବାଚନ ମଣ୍ଡଳୀରେ। ଏଠାରେ ଭୋଟ ଦେବା ପାଇଁ ଲୋକଙ୍କର ପ୍ରବଳ ଆଗ୍ରହ ମଧ୍ୟ ରହିଛି। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆମଠୁ କାଗଜ ମାଗି ଭୋଟ ଦେବାରେ ବ୍ୟସ୍ତ ରହିଛନ୍ତି। ତେବେ ଆସନ୍ତୁ ପଚାରି ବୁଝିବା ଯେ ଏ ନିର୍ବାଚନ ମଣ୍ଡଳୀର ମୁଖ୍ୟ ପ୍ରସଙ୍ଗ କ'ଣ, ସେମାନେ କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି, ସେମାନଙ୍କର କ'ଣ ଅସୁବିଧା ରହିଛି, କ'ଣ ସୁବିଧା ରହିଛି, ଆସନ୍ତୁ ପଚାରି ବୁଝିବା ପ୍ରାର୍ଥୀ।
ଆମକୁ ଆଜ୍ଞା ଭଲ ପ୍ରାର୍ଥୀ, ଯେଉଁମାନେ ଲୋକଙ୍କର ସେବା କରିପାରିବେ, ସେମିତିକା ପ୍ରାର୍ଥୀ ଦରକାର। ଚାଷ ଜମି ପାଇଁ ଜଳସେଚନର ସୁବିଧା ନାହିଁ, ସେଇଟା ଦରକାର। ଆଉ ଏ ଯେଉଁ ବାହାରି ଦେଶକୁ ଯାଉଛନ୍ତି ପିଲାମାନେ, ଟିକେ କଳକାରଖାନା ହେଲେ ରୋଜଗାର କ୍ଷମତା ଦରକାର ଆମର ଖଲିକୋଟ ପାଇଁ। ଆଉ ମେଡ଼ିକାଲର ଅସୁବିଧା ଅଛି ତ, ଏଇଟା ତ ମେଡ଼ିକାଲ ବହୁତ କିଛି ଅସୁବିଧା ଅଛି, ମେଡ଼ିକାଲ ଡକ୍ଟର ନାହିଁ, ଏଗୁଡ଼ାକ ବହୁତ ଅସୁବିଧା ଅଛି।
ଯେଉଁ ଡେଭଲପମେଣ୍ଟଟା ହେଇଛି, ଆଉ କିଛି ଡେଭଲପମେଣ୍ଟ ହେବା ଦରକାର, ଯେଉଁଥିକି ସ୍ୱାସ୍ଥ୍ୟ, ଶିକ୍ଷା ମୁଖ୍ୟ ଜିନିଷ ହେଲା ସ୍ୱାସ୍ଥ୍ୟ, ତାପରେ ଶିକ୍ଷା, ତାପରେ କୃଷକ ପରିବାର ପାଇଁ ଜଳସେଚନ।
ରାସ୍ତାଘାଟ ବହୁତ ନିର୍ମଳ ହେଇଛି ଏ 10 ବର୍ଷ ଭିତରେ। ଆଉ ପାଣି ମଧ୍ୟ ବହୁତ, ପ୍ରତ୍ୟେକ ଆମର NAC town ଭିତରେ ସମସ୍ତ ଘର ଘର ପାଣି ଯୋଜନା ମଧ୍ୟ ସଫିସିଏଣ୍ଟ ପାଣି ମଧ୍ୟ ପାଉଛନ୍ତି ଲୋକ, କୌଣସି ଅସୁବିଧା ନାହିଁ।
ଏନ୍ଏସିର ପ୍ରାର୍ଥୀ ହେଲେ ଆମର ଆଜ୍ଞା ଏଇଟା ଗୋଟେ ଖଲିକୋଟ ବହୁତ ଓଡ଼ିଶା ନିର୍ବାଚନ ମଣ୍ଡଳୀ ଆର ଦବଦବା ରହି ଆସିଅଛି।
କେମିତିଆ ପ୍ରାର୍ଥୀ ହେଲେ ଭଲ ହେବ ଭାବୁଛନ୍ତି?
ଆଉ ଏଠି ଜଣେ ଉଚ୍ଚ ଶିକ୍ଷିତ ଲୋକ ହିଁ ଦରକାର।
ଯେଉଁ ବେକାରୀ ସମସ୍ୟା ରହିଛି, ପିଲାମାନଙ୍କୁ ଚାକିରି ବାକିରି ମିଳିବା ଦରକାର, ସେମାନଙ୍କ ପାଇଁ ନିଯୁକ୍ତି ସୂଚନା ମାନେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ଦରକାର। ଏହା ହେଉଛି ଏଥର ନିର୍ବାଚନର ପ୍ରମୁଖ ପ୍ରସଙ୍ଗ ବୋଲି ଖଲିକୋଟରେ ଆମେ କହିପାରିବା।